ପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଅନେକ ତଳିଆ ଅଞ୍ଚଳର ଲୋକେ ଏବେ ଜଳବନ୍ଦୀ ଜୀବନ କାଟୁଛନ୍ତି। ବନ୍ୟା କମୁଥିବାର ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ଦୁର୍ଦ୍ଦଶା କମୁନାହିଁ। ଗାଁ ଦାଣ୍ଡରେ ପାଣିର ସୁଅ ଚାଲିଛି। ପୂର୍ବାପେକ୍ଷା ପାଣି କମିଥିବା ବେଳେ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ କମୁନି। ଷଷ୍ଠ ଥର ପାଇଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଯାତାୟାତ କରିବାରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବାଲିଆପାଳର କିଛି ଅଞ୍ଚଳ ବାହ୍ୟ ଜଗତ ସହିତ ବିଚ୍ଛିନ୍ନ ହୋଇପଡ଼ିଥିବାରୁ ଲୋକେ ଡଙ୍ଗାରେ ଯାତାୟାତ କରୁଛନ୍ତି। ସେପଟେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ଚଳିତ ବର୍ଷ ବନ୍ୟା ଆସିଛି। ବନ୍ୟା ଆସିବା ପରେ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ, ବାଲେଶ୍ୱର ଚାରୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗାଁ ଗଣ୍ଡାରେ ପାଣି ଭର୍ତ୍ତି ହୋଇଯାଇଛି। ଲୋକମାନେ ଯେଉଁ ଜାଗାରେ ଯିବା ଆସିବା କରନ୍ତି, ରାସ୍ତାଘାଟ ବି ଆଉ ଦେଖାଯାଉ ନାହିଁ, ସବୁ ଏକାକାର ହୋଇଯାଇଛି। ଚାରୋଟି ବ୍ଲକ, ବିଶେଷ କରି ବାଲିଆପାଳ, ଭୋଗରାଇ, ବସ୍ତା ଓ ଜଳେଶ୍ୱର ଅନେକ ତଳିଆ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଦାଣ୍ଡରେ ପାଣି ଚାଲୁଛି, ଲୋକେ ପିଇବା ପାଣି ମଧ୍ୟ ଠିକରେ ପାଇପାରୁନାହାନ୍ତି କିମ୍ବା ବାହାରକୁ କୌଣସି ଜିନିଷ କିଣିବା ପାଇଁ ଗଲେ ନାନା ହଇରାଣ ହରକତ ହେଉଥିବାର ଚିତ୍ର ଏବେ ଦେଖିବାକୁ ମିଳୁଛି। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ପ୍ରସେନଜିତ ଆସ, ଆମର ବାଲେଶ୍ୱର ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରସେନଜିତ,